ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଏବଂ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଛି, ବର୍ଷ ଆରମ୍ଭରୁ ପଡ଼ିଯାଇଛି ସୁଦଶା ବ୍ରତ, ଶାମ୍ବ ଦଶମୀ। ତ ସେଥିପାଇଁ ଦୁଇଟା ପୂଜା ଯେହେତୁ ଗୋଟେ ଦିନରେ ପଡ଼ିଯାଇଛି, ସବୁ ଏକା ସାଙ୍ଗରେ କରିହେବନି, କାହିଁକିନା ସୁଦଶା ବ୍ରତରେ ବହୁତ କିଛି ପୂଜା ବିଧି ଅଛି, ତ ସେଇଟା କରିବି। ଆଉ ଶାମ୍ବ ଦଶମୀ ଯେହେତୁ ମୁଁ କରେନି, ତ ସେଥିପାଇଁ ସେଦିନ ଯେ ଘାଣ୍ଟଟା କରିବି, ତ ମୁଁ ଭାବିଲି କି ଆଗୁଆ ମୁଁ ଘାଣ୍ଟ କରିକି, ମନ ହେଇଛି ଘାଣ୍ଟ କରିକି ଆଗୁଆ ମୁଁ କରିକି ଖାଇଦେବି। ତ ସେଥିପାଇଁ ଯେଟା ଘାଣ୍ଟଟା କରୁଛି ଯେହେତୁ, ସେଥିପାଇଁ ମୁଁ ଭାବିଲି କି ସେୟାର କରିଦେବି। ଯେତେବେଳେ ଯାହା ବି ହଉ, ମୁଁ ସବୁବେଳେ ଚେଷ୍ଟା କରେ କି ସବୁ ଜିନିଷଟା କରିବା ପାଇଁ, କିନ୍ତୁ ଦେଖିବା ଆଗକୁ ଯାହା ହେବ ଦେଖିବା। ଆଉ ଏଠି ଦେଖନ୍ତୁ, ଘାଣ୍ଟ ପ୍ରସ୍ତୁତି ପାଇଁ ପୁରା ମୁଁ କାଟି ନେଇଛି ଏମିତିକା ସଜେଇକି, ଯାହା ବି ଘର ଥିଲା ସେମିତି ସବୁ ପରିବା କାଟିକି ସଜେଇ ଦେଇଛି। ତାପରେ ହେଉଛି ଏବେ ଷ୍ଟାର୍ଟ କରିଦେବି। ଆଉ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଯେତେ ଯାହା ପାରୁଛି ସବୁ କିଛି ସେୟାର କରୁଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଶାମ୍ବ ଦଶମୀର ଘାଣ୍ଟ ପ୍ରସ୍ତୁତି କରିବା। ଏଠି ଦେଖନ୍ତୁ, ଏଠି ଫୁଲକୋବି, ବାଇଗଣ, ସେଠି ପପେୟା, ସେଠି ନାଡ଼ି, ବିଲାତି, ଏଠି ଆଳୁ, ତାପରେ ଏଠି ମୂଳା, ବନ୍ଧାକୋବି, ସେଠି ହେଲା ଉଲକୋବି, ଏଠି ଓଉ, ଏଠି ହେଲା ସିମ, ତାପରେ ଏଠି ମଟର, ଏମିତିଆ ସବୁ ଜିନିଷ ଏଠି ରେଡ଼ି କରିନେଇଛି। ତାପରେ ଆଜିକାର ଘାଣ୍ଟ ମୁଁ କରିବି। ଯେହେତୁ ସାତ ଘଡ଼ିଆ ଆସୁଛି, ତ ସାତ ଘଡ଼ି ପାଇଁ ସ୍ପେଶାଲ୍ ଘାଣ୍ଟ ମୁଁ ଆଗୁଆ କରି ଖାଇଦେବି, କାହିଁକିନା ସେଦିନ ପୂଜା ଅଛି, ସୁଦଶା ବ୍ରତ କରିହେବନି। ତ ମନ ହେଲା, ତ ଆଜି ମୁଁ ସାତ ଘଡ଼ି ଘାଣ୍ଟ କରିକି ଖାଇବି। ଏତିକ ସବୁ ଯାହା ଘରେ ଥିଲା, ଆଉ ସେତିକରେ ମୁଁ ଆଜି ଗୋଟେ ଏମିତିଆ ଘାଣ୍ଟ ଗୋଟେ କରିବି। ଆହୁରି ଅଛି ନାଉ, କଖାରୁ, ତ ସେଗୁଡ଼ା ବାଇଗଣ ଫାଇଗଣ ସବୁ ମିଶେଇଲେ ବାଇଗଣ ସହିତ ମିଶିବନି, ତ ସେଥିପାଇଁ ଏତିକରେ ମୁଁ କରିବି। ଯାହା ଘରୋଇ ଜିନିଷ ବାସ୍ ସେତିକରେ କରିବି। ଦେଖନ୍ତୁ, ଏଠି ତ ସବୁ ସଜେଇକି ରଖିଦେଇଛି ପାଣି ସହ। ତାପରେ ଏଠି ଗ୍ୟାସ୍ ଅନ୍ କରିନେଇଛି, ଦୁଇଟା ଏମିତି ଗ୍ୟାସ୍। ଆଉ ଏଠି ଟିକେ ସନ୍ତୁଳି ଦେବି କୋବି ଏକା, ଯେହେତୁ ଫୁଲକୋବି ଏକା ଫିଟିଯିବ, ସେଥିପାଇଁ ଟିକେ ଭାଜି ନେବି। ତାପରେ ଏଠି ସନ୍ତୁଳିକି ପରିବା ପକାଇଦେବି। ଏହିପରି ସବୁ ଦେଖନ୍ତୁ। ଦୁଇଟି କଡ଼ାରେ ଏକାଥରେ କରି ନେଉଛି, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ତ ଝିଅ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦିରେ ଇଏ କରିଦେବି। ଦୁଇଟା କଡ଼େଇରେ ସନ୍ତୁଳି ନେଇକି ତାପରେ ଭଲ ଭାବରେ ସିଝେଇ ଦେବି। ଆଉ ଏଠି ମଟର ନେଇଛି, ଆଉ ମଟର ତୁମେ ବି ନେଇପାରିବେ, ବାଦାମ ଯେ ଯେମିତି ପାରିବେ। ମୋର ବାଦାମ ଅଛି, କିନ୍ତୁ ଝିଅ ବାଦାମ ଖାଏନି, ସେଥିପାଇଁ ନେଉନାହିଁ। ଆଉ ଏମିତି ସବୁ ସନ୍ତୁଳିକି ମୁଁ ସିଝେଇକି ତାପରେ କରୁଛି। ଏଠି ତେନ୍ତୁଳି ଏତିକି ଟିକେ ବତୁରି ନେବି, କାହିଁକିନା ଓଉ ବି ପକେଇଛି, ବିଲାତି ପକେଇବି, ତ ଖଟା ଟିକେ ନାଗିବ, ବେଶୀ ଖଟା କରିବାନି। ଏତିକି ତେନ୍ତୁଳି ତ ଗୋଟେ ବତୁରି ନେବି, ତାପରେ ପକେଇବା। ଆଉ ଜିରା, ଭୃଷୁଙ୍ଗା ପତ୍ର, ଏଠି ମସଲା ରେଡ଼ି କରିନେଇଛି। ଏଠି ଛୁଙ୍କ ସବୁ ଦେଇ ଦେଇଛି, ଭଲ ଭାବରେ ଉଜାଡ଼ି ନେଇଛି। ଏଠି ଧନିଆ ପତ୍ର ରଖିଛି, ଆଉ ଏଇ ପତ୍ର ଦୁଇଟି ଏଇଗୁଡ଼ାକ ଭଲ ବାସିବ, ବହୁତ ସୁନ୍ଦର ବାସେ। ତ ଏତିକି ଧନିଆ ପତ୍ର ପକାଇଦେବି। ଆଉ ଧନିଆ ପତ୍ର ତ ବାସିଲେ, ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଆଉ ବାସ୍ନା ତ ଭଲ ହେଉଛି।
ମୋର କମ୍ପ୍ଲିଟ୍ ହେଇଗଲା। ଏଗୁଡ଼ା ଟିକେ ଛୁଙ୍କ ଦେବା। ଟିକେ ହାଲକା ଟିକେ ଛୁଙ୍କ ଦେବା। ହାଲକା ଟିକେ ଛୁଙ୍କ ଦେଲେ ନା ତା ସେଣ୍ଟଟା ଭଲ ହେବ ଆଉ ତା ଘାଣ୍ଟଟା ଭଲ ସେଣ୍ଟ ହେବ। ଏଥିରେ ଧନିଆ ପତ୍ର, ଜିରା ଗୁଣ୍ଡ ବି ପକାଇ ଦେଇଛି। ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ବାସ୍, ଏବେ ଟିକେ ଢାଙ୍କୁଣୀ ଦେବା। ବାସ୍, ହେଇଗଲା। ଏବେ ଗ୍ୟାସ୍ ବି ବନ୍ଦ କରିଦେଲି। ବାସ୍, ମୋର ସାତଆଡ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା। ବାସ୍ନା ତ ଭଲ ସୁନ୍ଦର ଆସୁଛୁ। ଧନିଆ ପତ୍ର, ଜିରା ଗୁଣ୍ଡ ଯେହେତୁ ଲାଷ୍ଟରୁ ଛୁଙ୍କ ଦେଲି ବି, ତ ସେଥିପାଇଁ ବଢ଼ିଆ ବାସ୍ନା ଆସୁଛୁ। ଖୋଲିବା। ବଢ଼ିଆ ସେଣ୍ଟ ଆସିଯାଉଛୁ। ଏବେ ଗରମ ଗରମ ଖାଇବା। ଆହୁରି ବହୁତ କିଛି ପକେଇଛି ମୁଁ, କିନ୍ତୁ ସେୟାର କରିପାରିଲିନି, କାହିଁକିନା ଘରକୁ ଆସିଲେ ଦୁଇ ଜଣ, ତ ସେଠି ବ୍ୟସ୍ତ ରହିଗଲି। ତ ଯାହା ଯେତିକି ସର୍ଟ ଭିଡ଼ିଓ କରିଛି ଆଉ ବାସ୍, ଆମର ରେଡ଼ି ହେଇଗଲା। ପୁରା ଗରମ ଗରମ ଅଛି। ବାସ୍ନା ତ ବହୁତ ଭଲ ହେଉଛି। ଏତିକ ଝୋଳ ରଖିଛି, କାହିଁକିନା ଗୋଟେ ତରକାରୀ, ସେଥିପାଇଁ। ଆଉ ଏହିପରି ତ ମୁଁ ସେୟାର କରିଦେଲି ଆଜି ଆମର ଶାମ୍ବ ଦଶମୀର ଘାଣ୍ଟ। ମୁଁ ଯେମିତି କରିଛି ସେମିତି ସେୟାର କରିଛି, ଯାହା ବି ଥିଲା ଘରେ ପରିବା। ତ ଏହିପରି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ନିହାତି ଭାବେ ମୋ ଚ୍ୟାନେଲରେ ଏମିତି ରହିଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
पोषणं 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 विश्वं।